ତ ଏମାନେ ଚାଲିବା ପାଇଁକି ହିଁ ଲେକ୍ଟାକୁ ଫଟା ହେଇଛି ଆଇସ୍କୁ। Hello friends, good morning, welcome back to my channel. ଏବେ ଆମର ଟାଇମ୍ ହେଇଛି 11ଟା ଆଉ ପିଉର ଏବେ ଷ୍ଟାର୍ଟ ହେଇଯାଇଛି ଛୁଟି, ମାନେ ତାର ଏଇ ୱିକ୍ଟା ପୁରା ଛୁଟି ସ୍ପୋର୍ଟସ୍ ପାଇଁକି। ତ ସେଥିପାଇଁ ଆମେ ଆଜି ଟିକେ ବାହାରିକି ଆସିଛୁ ରୋପଷ୍ଟେନ୍ ଟିକେ ଫେରି ରାଇଡ଼୍ ପାଇଁକି। ତ ମୁଁ ଆପଣମାନଙ୍କୁ ଫେରି ରାଇଡ଼୍ କରିକି ଦେଖେଇବି ଆଣ୍ଡ I Hope lake ମାନେ ସବୁ ଟିକେ କିଛି ଫ୍ରୋଜେନ୍ ଥିବେ ତ ଭଲ ଦେଖାଯିବ। ତ ଯିବା ଦେଖିବା, ଆମର ଆକ୍ଚୁଆଲି ଫେରି ଅଛି ଆଉ 15 ମିନିଟ୍ରେ। ସୋ let's go, first ଏଠି ପହଞ୍ଚିଯାଏ, ତାପରେ ନେକ୍ସଟ ଦେଖେଇବି। କାଲି ତ ବେଶୀ ସ୍ନୋ ପଡ଼ିନି, ପରଦିନ ସ୍ନୋ ପଡ଼ିକି ପୁରା ଚାରିଆଡ଼େ ତ ପଡ଼ିଥିଲା ସ୍ନୋ। ଆଉ ରୋଡ଼ ମାନଙ୍କରେ ତ ସ୍ନୋ ହଟେଇ ଦିଅନ୍ତି, ସେଥିପାଇଁକି ଏଠି ରୋଡ଼ ଉପରେ ସ୍ନୋ ନାହିଁ, କିନ୍ତୁ ଅଲଗା ସବୁ ଜାଗାରେ ପ୍ରବଳ ସ୍ନୋ ପଡ଼ିଛି। ତ ଆମେ ପହଞ୍ଚି ଯାଇଛୁ ଲେକ୍ ପାଖରେ। ଏଇଠି ଲାଗିବ ଫେରିଟା ଲାଗିବ, କିନ୍ତୁ ମୁଁ ତା ପୂର୍ବରୁ ଦେଖେଇ ଦେଉଛି ଲେକ୍ର ଅବସ୍ଥା କ'ଣ ହେଇଛି। ଦେଖିପାରୁଥିବେ ପୁରା ଉପରଟା ଆଇସ୍ ଜମିକି ଥିଲା, ତାକୁ ଫଟା ହେଇଛି ଆକ୍ଚୁଆଲି। ସେଇଠି ମୁଁ ଦେଖାଉଛି ଆଉ ଗୋଟେ ବୋଟ୍ ଆସୁଛି। ତ ଏମାନେ ଚାଲିବା ପାଇଁକି ହିଁ ଲେକ୍ଟାକୁ ଫଟା ହେଇଛି ଆଇସ୍କୁ। ଆମେ ଏଇଟାରେ ହିଁ ଯିବା ଝିଅ। ହଁ, ଏଇଟା 80 ନମ୍ବରଟା। ଜଣା ନାହିଁ, ଯେତେବେଳେ ନେମ୍ ଆନାଉନ୍ସ ହବ ସେତେବେଳେ ହିଁ ଯିବା ଆମେ। ତ ଏଇଠି ଦେଖିପାରୁଥିବେ କେମିତିଆ ସବୁ ଆଇସ୍ ଗୁଡ଼ାକ ଫାଟିକି ଅଛି। ହଁ। ମାନେ ଏଇ ବୋଟ୍ରେ ହିଁ ଯିବା, ଏଇ ସିପ୍ରେ। ଦେଖିପାରୁଥିବେ କେତେ ବଡ଼ ବଡ଼ ଆଇସ୍ ଖଣ୍ଡ ସବୁ ଅଛି ଏଠି ଲେକ୍ ଭିତରେ। ପୁରା ଲେକ୍ରେ ସେଇ ଅବସ୍ଥା। ଲେକ୍ର ଯୋଉ ପୋର୍ସନକୁ ବି ଯାଅ ସବୁଠି ଉପର ଜମିକି ଅଛି, ଆଉ ଯୋଉ ଜାଗାରେ ବୋଟ୍ ପାସ୍ କରୁଛି ସେଇ ଜାଗାରେ ସବୁ ଆଇସ୍ ଗୁଡ଼ାକୁ ଫଟା ହେଇଛି। We are inside the boat. ଦେଖିପାରୁଥିବେ ବୋଟ୍ ଭିତରଟା କିଛି ଦେଖିବା ପାଇଁ କି ଏମିତି। ପିଉ ଏଠି ବସିକି ଟିକେ ଆଇସ୍ର ମଜା ନେଉଛି ଦେଖିବାର। ଆଉ ବାହାରଟା ଯେମିତିକି ଦେଖିପାରୁଥିବେ ପୁରା ତଳଟା ଆଇସ୍ ହେଇକି ଅଛି। ଆଉ ମୋ ଭାଗ୍ୟ ଖରାପ ଯେ ଏଇ ବୋଟ୍ଟାରେ ବାହାରକୁ ଯିବା ପାଇଁ କି ଆକ୍ସେସ୍ ନାହିଁ। ଜଣା ନାହିଁ ଉପରେ ଯଦି ଥିବ ଥିବ, କିନ୍ତୁ ସବୁ ଡୋର୍ ବନ୍ଦ ଅଛି ତ ଜଣା ପଡ଼ୁନି। ଆଉ ମାନେ ପୁରା ନେବ୍ରୋପ୍ଲାନ୍ରୁ ରୋପଷ୍ଟେନ୍ ଗୋଟେ ବୋଟ୍ ଯାଉନି, ତ ଆମକୁ ନାକା ଷ୍ଟ୍ରାଣ୍ଡରେ ଓହ୍ଲେଇକି ସେଠୁ ଆଉ ଗୋଟେ ବୋଟ୍ ନେଇକି ଯିବାକୁ ପଡ଼ିବ। ସେଇଥିପାଇଁ କି ଏଗୁଡ଼ା ସବୁ ଛୋଟ ଛୋଟ ବୋଟ୍ ଚାଲୁଛି, ବଡ଼ ବୋଟ୍ ଗୁଡ଼ା ଚାଲୁନି। ବଟ୍ ଏଇଟା ତ ତଥାପି ବଡ଼ ବୋଟ୍ ଅଛି, ଆରଟା ବହୁତ ଛୋଟିଆଟା ଥିଲା ନା। ସୋ ପୁରା ବାଟ ଯାକ ହିଁ ଏମିତି କିଛି ସିନ୍ ଅଛି। ବଟ୍ ଆମେ ନାକା ଷ୍ଟାଣ୍ଡରେ ଓହ୍ଲେଇଲା ପରେ ସେଇଠି ମୁଁ ଆଉଥରେ ଦେଖେଇବି ଭଲସେ। ଆଉ ଦେଖିପାରୁଥିବେ କେତେ ମୋଟା ମୋଟା ବରଫ ସବୁ ଅଛି। ମୋତେ ଆକ୍ଚୁଆଲି ଦେଖେଇବାର ଥିଲା କି ବୋଟ୍ ଯେତେବେଳେ ଆଗକୁ ଯାଉଛି ତ ତା ଫ୍ରଣ୍ଟ ପାର୍ଟରେ ସେ ଯେଉଁ ଆଇସ୍ କଟ୍ କରିକି ଯାଉଛି ସେଇଟା ହିଁ ଦେଖିବାର ଥିଲା। ହୋପଫୁଲି ଯଦି ନେକ୍ସଟ ବୋଟ୍ ଆମକୁ ଓପେନ୍ ବାଲା ମିଳିବ ତାହେଲେ ସେମିତି କିଛି ଦେଖେଇ ପାରିବି। ବଟ୍ ଏବେ ଆମେ ଏଇଠୁ କାଚ ଭିତରୁ ହିଁ ଏନ୍ଜୟ କରିବା।
ତୁ ଏମିତି ଆଇସ୍ ୱାଟର ଆଗରୁ କେବେ ଦେଖିଥିଲୁ?
ନାଇଁ, ଆଗରୁ କେବେ ଦେଖିନଥିଲି। ଖାଲି ଯୋଉ ଆଇସ୍ କ୍ୟୁବ୍ସ ନଥାଏ, ସେଇଟାରେ।
ବଢ଼ିଆ ଦେଖାଯାଉଛି। ଦେଖିପାରୁଛୁ ତା ବାହାରଟା କେମିତି ଦେଖାଯାଉଛି?
ହଁ, ଆଇସ୍ଟା ବହୁତ ଥିକ୍ ଅଛି, about this thick.
ଏତିକି ମାତ୍ର ଠିକ୍ ଅଛି? ଆହୁରି ବହୁତ ଠିକ୍ ଅଛି, ପାଖାପାଖି 1 ଫୁଟର ଠିକ୍ ଅଛି।
This much?
ହୁଁ, ଆହୁରି ମୋଟା। Yes, that much. ଏଇଟା ଯେହେତୁ ଫଟେଇ ଦିଆହେଇଛି ଆଇସ୍ ଗୁଡ଼ା, ତ ପରଫେକ୍ଟଲି ଏକ୍ଜାକ୍ଟଲି ଜଣା ପଡୁନି।
You want one?
ସିଏ ତାର କ'ଣ ସାୱାର କ୍ୟାଣ୍ଡି ଧରିକି ଆସିଛି। ମୋତେ ରେଡ୍ ବାଲା ଦେ, ରେଡ୍ ୟେଲୋ। ଓକେ, ଚଳିବ, ଦେ। ପିଉ ନେଇକି ଆସିଥିଲା ସାୱାର କ୍ୟାଣ୍ଡି। ବାହାରର ଭ୍ୟୁ ପୁରା ଆମେଜିଂ। ସୋ ଆମେମାନେ ପହଞ୍ଚିଗଲୁ ନାକା ଷ୍ଟାଣ୍ଡରେ। ତ ଓହ୍ଲେଇକି ନେକ୍ସଟ ବୋଟ୍ ନେବାର ଅଛି, ବଟ୍ ନେକ୍ସଟ ବୋଟ୍ଟା ଅଛି କି ପଳେଇଲା ଜଣା ନାହିଁ। ସୋ ଆମେ ନେକ୍ସଟ କ'ଣ ଆମର ଫେରି ନେଇଗଲୁ ନାକାରୁ। ଆଉ ଏଇଠି ଭଲ ଅପସନ୍ ଅଛି, ଏଇଠି ବାହାରକୁ ଯିବା ପାଇଁକି ଅପସନ୍ ଅଛି। ତ ଏଇପଟେ ଯାଇକି ଏବେ ତ ପୁରା ଟୋଟାଲଟା ପାଣି ଅଛି। ଆଗକୁ ଗଲା ପରେ ଯଦି ସ୍ନୋ ମିଳିଲା, ଆଇସ୍ ସ୍ନୋ ତ ନୁହେଁ, ଆଇସ୍ କ୍ୟୁବ୍ସ ମିଳିଲା, ତାହେଲେ ବାହାରକୁ ଯାଇକି ମୁଁ ଦେଖେଇବି। ଟିକେ ପଳେଇ ଆସିଛି ବାହାରକୁ। ଆଉ ଏଠି ଆକ୍ଚୁଆଲି ବହୁତ ସାଉଣ୍ଡ ହେଉଛି। ଏଇଠି ଅଛି, ମୋ ବ୍ୟାକ୍ ସାଇଡ଼୍ ଅଛି ଉପରକୁ ଯିବା ପାଇଁକି ଅପସନ୍, ବଟ୍ ମୁଁ ଉପରକୁ ଯିବିନି। ଉପରଟା ଆକ୍ଚୁଆଲି ପୁରା ଛାତ ଅଛି, ମାନେ ପୁରା ଓପେନ୍। ତ ଏଇଠି ଯଦି ଆମକୁ ଅପସନ୍ ମିଳିଲା ସ୍ନୋ ଦେଖିବା ପାଇଁକି, ମାନେ ସରି, ଆଇସ୍ ଦେଖିବା ପାଇଁକି, ତାହେଲେ ମୁଁ ଏଇଠି ଦେଖେଇବି, ଏଇ ଜାଗାରେ ଯଦି ମିଳିବ। ଏବେ ତ ଏଇଠି ପୁରା କମ୍ପ୍ଲିଟ୍ ପାଣି ଅଛି, ଏଇ ଏରିଆଟାରେ ପୁରା ପାଣି ଅଛି, ଏଠି ନାହିଁ ଆଇସ୍। ଏଇଟା ହେଉଛି ଆମ୍ୟୁଜମେଣ୍ଟ ପାର୍କ, ଷ୍ଟକହୋମର ସବୁଠୁ ବିଗେଷ୍ଟ ଆମ୍ୟୁଜମେଣ୍ଟ ପାର୍କ ଗ୍ରୋନାଲୁଣ୍ଡ। ବଟ୍ ଏବେ ତ ୱିଣ୍ଟର ପାଇଁକି ଏଇଟା ବନ୍ଦ ପଡ଼ିଛି। ପ୍ଲସ୍ ଏଥିରେ ଗୋଟେ ଆକ୍ସିଡେଣ୍ଟାଲ କେସ୍ ବି ହେଇଯାଇଥିଲା, ସେଥିପାଇଁକି ଏଇଟା ବନ୍ଦ ଅଛି। ନର୍ମାଲି ୱିଣ୍ଟରରେ ବନ୍ଦ ଥାଏ, ପ୍ଲସ୍ ଆକ୍ସିଡେଣ୍ଟ ହେଇଥିଲା ତ ସେଇଥିପାଇଁକି ବି ବନ୍ଦ ଥିଲା। ଆଉ ମୁଁ ଭାବିଥିଲି କି ଏପଟ ସାଇଡ଼୍ରେ ଟିକେ ଭଲ ମିଳିବ ସିନ୍, ବଟ୍ ବିଲକୁଲ ବି ଆଇସ୍ ନାହିଁ ଏପଟେ। ପୁରା ଟୋଟାଲ ପାଣି ଦେଖିପାରୁଥିବେ, ନର୍ମାଲି ହିଁ ଅଛି, ପାଣି ହିଁ ଅଛି, ଆଇସ୍ ବିଲକୁଲ ନାହିଁ। ତ ମୋର ପ୍ଲାନ୍ ପୁରା ଫେଲ୍ ମାରିଗଲା। ଆର ପଟଟା ହିଁ ଯାହା ଥିଲା, ଯେତିକି ଦେଖେଇ ଦେଇଥିଲି ଦେଖେଇ ଦେଇଥିଲି, ବଟ୍ ସେପଟେ ମୋ ପାଖରେ ଅପସନ୍ ନଥିଲା ବାହାରକୁ ଆସିକି ଦେଖିବା ପାଇଁ, ତ ବାହାରେ କିଛି ଦେଖେଇ ପାରିଲିନି।
Allmänna gränd, Djurgården.
ତ ଏବେ ଆମେ ଗୋଟେ ଷ୍ଟପ୍ ପାଖରେ ପହଞ୍ଚିଲୁ। ୟା ପର ଷ୍ଟପ୍ଟାରେ ଆମେ ଓହ୍ଲେଇବା, ଯେଉଁଟାକି ଲାଷ୍ଟ ଷ୍ଟପ୍। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ସାଉଣ୍ଡ ହେଉଛି, ଏପଟ ସାଇଡ଼୍ରେ ଆଉ ଗୋଟେ ଫେରି ଯାଉଛି।
ଫାଇନାଲି ଆମେ ସେଇ ବୋଟ୍ରୁ ହିଁ ବାହାରିକି ଆସିଗଲୁ ବାହାରକୁ। ଆଉ ବିଲକୁଲ ବି ମୋତେ ଆଇସ୍ ମିଳିଲାନି ଦେଖିବା ପାଇଁ। ଏଇଠି ପହଞ୍ଚିଲା ପରେ ଟିକେ ଆଇସ୍ ଅଛି, ମୋତେ କହୁଛି ଆଇସ୍ ଅଛି। ସୋ ଏଥିରେ ବାପସ ଲୋକ ବସିବେ, ପୁଣି ନାକା ଷ୍ଟ୍ରାଣ୍ଡ ଯିବ। ଆଉ ଏଇଠି ଅଳ୍ପ ଛୋଟିଆ ପିସ୍ ଖଣ୍ଡେ ଆଇସ୍ ଅଛି, ବଟ୍ ସେପଟ ସାଇଡ଼୍ରେ ପୁରା ଲେକ୍ରେ ଆଇସ୍ ଭରିକି ଥିଲା। ପୁରା ଲେକ୍ ଉପରଟା ଆଇସ୍ ଥିଲା ଆଉ ତାକୁ ଫଟେଇ ଦିଆହେଇଥିଲା। ଏପଟ ସାଇଡ଼୍ରେ ବିଲକୁଲ ବି ଆଇସ୍ ନାହିଁ। ଏପଟ ସାଇଡ଼୍ରେ ତ ସ୍ନୋ ବି ନାହିଁ କୋଉଠି। ସବୁ ସ୍ନୋ ମାନେ ଯେଉଁ ସଲ୍ଟ ପକେଇକି ମେଲ୍ଟ କରିଦିଅନ୍ତି, ତ ଟୋଟାଲି ମେଲ୍ଟ କରିଦିଆଯାଇଛି। ମୋତେ ଲାଗୁଛି ୟା ଭିତରୁ ବି ଆଇସ୍କୁ ବି ମେଲ୍ଟ କରିଦିଆଯାଇଛି, କାହିଁକିନା ଏଠି ବହୁତ ସାରା ବୋଟ୍ ଅଛି, ତ ଏଠି ଟୋଟାଲି ଜମିବାକୁ ହିଁ ଦିଆହେଇନି ଆଇସ୍।
ଆମର ସ୍କୁଲରେ ବି ସଲ୍ଟ ପକେଇକି ମେଲ୍ଟ କରିଦିଅନ୍ତି। So we don't slip and fall.
ଏଇଠି ଅଛି ଗୋଟେ Chinese New Year lantern show. ତ ଶୋଟା ଆକ୍ଚୁଆଲି ଅଛି ଏଇଠି। ଆକ୍ଚୁଆଲି ଲାଇଟିଂ ଥିବ, ଯେଉଁଟାକି ଆଉ ଟିକେ ପରେ ଷ୍ଟାର୍ଟ ହେବ, ଅନ୍ଧାର ହେଲା ପରେ ଷ୍ଟାର୍ଟ କରୁଥିବେ। ଜଣା ନାହିଁ, ମୋତେ ଲାଗୁଛି ଲାଇଟିଂ ଅନ୍ ଅଛି ଭିତରେ, ବଟ୍ ଦିନ ଅଛି ବୋଲିକି ଦେଖାଯାଉନି ନା। ଲାଇଟ୍ ଲାଗିଛି ନା। ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ବନିଛି ଆଉ ଅନ୍ଧାର ହେଇଗଲା ପରେ ଲାଇଟିଂଟା ଭଲସେ ଦେଖାଯିବ। ଆମେ ଆସିକି ପହଞ୍ଚି ଯାଇଛୁ କୁଙ୍ଗସ୍ତ୍ରେଗାର୍ଡେନ ଆଇସ୍ ରିଙ୍କ ପାଖରେ। ପିଉ କହିଲା କି ମୁଁ ଟିକେ ସ୍କେଟିଂ କରିଦେବି, ସରିଯିବ, ମାର୍ଚ୍ଚ 1ରେ ବନ୍ଦ ହେଇଯିବ, 1 ପର୍ଯ୍ୟନ୍ତ ହିଁ ଏଇଟା ଖୋଲା ରହିବ। ତ ମୁଁ କହିଲି କି ହଉ ଠିକ୍ ଅଛି, ଯିବା। ତାର ଟିକେ ସିଏ ଟିକେ ଆଇସ୍ ସ୍କେଟିଂ କରିବ। ଚାଲେ। ଏଠି ଦେଖିପାରୁଥିବେ କେତେ ବରଫ ଗଦା ହେଇଛି। ପୁରା ଏଇ ରୋଡ଼ରୁ ଯେତେ ବରଫ ସବୁ ବାହାର କରାହେଉଛି, ନେଇକି ଏଇଠି ଉପରେ ଗଦେଇ ଦେଇଛନ୍ତି। ତ ପିଉର ଆଇସ୍ ସ୍କେଟିଂ ପାଇଁକି ମୋତେ ତାର ପାଇଁକି ସୁ ଆଉ ହେଲମେଟ୍ ନେବାକୁ ପଡ଼ିବ, ଯେଉଁଟାକି ଆଡଲ୍ଟ ପାଇଁକି 100 ଥାଏ ଆଉ ଛୁଆଙ୍କ ପାଇଁକି 50 ପର୍ ଆୱାର, ଗୋଟେ ଘଣ୍ଟା ପାଇଁକି ସେତିକି ପ୍ରାଇସ୍ ଥାଏ। ତ ତା ପାଇଁକି ଗୋଟେ ସୁ ନେବା, ଆଇସ୍ ସ୍କେଟିଂ ସୁଜ୍ ଆଉ ହେଲମେଟ୍ ନେଇକି ଯିବା। ଫାଇନାଲି ପିଉ ଟିକେ ସ୍କେଟ୍ କରିକି ଆସିଲା। How you feel?
Weird. My legs feel weird.